ରିଲିଜ। ବିଧାୟକ ଜୟନ୍ତ କୁମାର ସଢ଼ଙ୍ଗୀ ମୁଭ୍ ଫର ଆର୍ଥ ପାଇଁ ଫ୍ଲାଗ ଅଫ୍ କରିବେ। ସୁଇଚନ୍ ଫାଉଣ୍ଡେସନ ଦ୍ୱାରା ଜଳବାୟୁ କାର୍ଯ୍ୟକୁ ପାଳନ କରିବା ଏବଂ ପ୍ରେରଣା ଦେବା ପାଇଁ ଓଡ଼ିଶାରେ ଏକ ସାଇକେଲ ଯାତ୍ରା ହେଉଛି। ପୁରୀ ବିଧାୟକ ଜୟନ୍ତ କୁମାର ସଢ଼ଙ୍ଗୀ ସୁଇଚନ୍ ଫାଉଣ୍ଡେସନ ଦ୍ୱାରା ଜଳବାୟୁ କାର୍ଯ୍ୟକୁ ପାଳନ କରିବା ତଥା ପ୍ରେରଣା ଯୋଗାଇବା ପାଇଁ ଓଡ଼ିଶାର ଏକ ସାଇକେଲ ଯାତ୍ରା ମୁଭ୍ ଫର୍ ଆର୍ଥକୁ ଫ୍ଲାଗ ଅଫ୍ କରିବେ। ଆଜି ଏକ ଭୟଙ୍କର ଜଳବାୟୁ ସଙ୍କଟ ସମ୍ମୁଖରେ ସୁଇଚନ୍ ଜଳବାୟୁ କାର୍ଯ୍ୟକୁ ଉତ୍ସାହିତ କରିବା ଏବଂ ପ୍ରେରଣା ଯୋଗାଇବା ପାଇଁ ସମଗ୍ର ଭାରତରେ ଏକ ସାଇକେଲ ଯାତ୍ରା ଆରମ୍ଭ କରିବ। ବିଭିନ୍ନ ସହଭାଗୀମାନଙ୍କ ସହିତ ସୁଇଚନ୍ ଫାଉଣ୍ଡେସନ ପୃଥିବୀ ସମ୍ମୁଖୀନ ହେଉଥିବା ଜଳବାୟୁ ସଙ୍କଟକୁ ଦୂର କରିବା ପାଇଁ ଭବିଷ୍ୟତର ଅନୁକୂଳ କୌଶଳ, ପ୍ରଯୁକ୍ତି ବିଦ୍ୟା ଏବଂ ଅଭ୍ୟାସ ସହିତ ସ୍ଥିରତା ଆଣିବା ପାଇଁ ଭାରତର ବିଭିନ୍ନ ରାଜ୍ୟରେ ଥିବା ସହର ଏବଂ ଗ୍ରାମଗୁଡ଼ିକରେ ଅନେକ କାର୍ଯ୍ୟକଳାପ ଆୟୋଜନ କରିବ। ମୁଭ୍ ଫର୍ ଆର୍ଥ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଳବାୟୁ କାର୍ଯ୍ୟକୁ ପାଳନ କରିବା ଏବଂ ପ୍ରେରଣା ଯୋଗାଇବା, ଯାହା ଆମ ପାଇଁ, ଆମ ପିଲା, କୃଷକ ଏବଂ ପୃଥିବୀରେ ଜୀବନ ପାଇଁ ଏକ ସ୍ମାର୍ଟ ଏବଂ ଉଜ୍ଜଳ ଭବିଷ୍ୟତ ଗଠନ କରିବ। ଏହି ଯାତ୍ରା ସମଗ୍ର ପୂର୍ବ ଭାରତର ବିଭିନ୍ନ ରାଜ୍ୟରେ 3000 କିଲୋମିଟରରୁ ଅଧିକ ସାଇକେଲ ଚଲାଇବ। ହଜାର ହଜାର ପିଲା ପୁରୀ ବେଳାଭୂମିକୁ ଯାଇ ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନଙ୍କ ଦ୍ୱାରା ଜଳବାୟୁ କାର୍ଯ୍ୟ ବିଷୟରେ ଦେଇଥିବା ବାର୍ତ୍ତାର ଚମତ୍କାର ବାଲୁକା କଳା ଦେଖିଥିଲେ। ଓଡ଼ିଶାର ଉଦୀୟମାନ ରାପର ତାରକା ରାପର ଦୁଲେ ରକର ତଥା ଦୁଲେଶ୍ୱର ତାଣ୍ଡି ମଧ୍ୟ ଏକ ଥିମାଟିକ୍ ଗୀତରେ ଏହି କାର୍ଯ୍ୟକ୍ରମକୁ ଅନୁକରଣ କରିବେ। ପୁରୀର ସାଂସଦ ପିନାକୀ ମିଶ୍ର ଏବଂ ଉତ୍ତମ ପଦକ୍ଷେପ ଉପରେ ମନ୍ତବ୍ୟ ଦେଇ କହିଛନ୍ତି, ଓଡ଼ିଶା ଏକ ଜଳବାୟୁ ସଙ୍କଟାପନ୍ନ ରାଜ୍ୟ। ମୁଁ ବହୁତ ଖୁସି ଯେ ସୁଇଚ୍ ଅନ୍ ଫାଉଣ୍ଡେସନ ଏହି ପଦକ୍ଷେପ ନେଉଛି। ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକି କୃଷକ ଏବଂ ଯୁବକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ ତଥା ଆବଶ୍ୟକୀୟ ପଦକ୍ଷେପ ନେବାକୁ ସେମାନଙ୍କୁ ପ୍ରେରଣା ଦେବା ପାଇଁ ରାଜ୍ୟ ସରକାରଙ୍କ ବର୍ତ୍ତମାନର ପ୍ରୟାସକୁ ନିଶ୍ଚିତ ରୂପେ ପରିପୂର୍ଣ୍ଣ କରିବ। ଏହି ଅବସରରେ ଉପସ୍ଥିତ ଥିବା ପୁରୀର କଲେକ୍ଟର ସମର୍ଥ ବର୍ମା କହିଛନ୍ତି। ଏହି ପଦକ୍ଷେପ ସମ୍ପର୍କରେ ସୂଚନା ଦେଇ ସୁଇଚନ୍ ଫାଉଣ୍ଡେସନ ସହ ପ୍ରତିଷ୍ଠାତା ବିନୟ ଜାନୁ କହିଛନ୍ତି, ଯାତ୍ରା ସମୟରେ ଆମେ ଶୁଦ୍ଧ ବାୟୁ ଏବଂ ସ୍ଥାୟୀ ଜୀବନଯାପନ, ସ୍ଥାୟୀ କୃଷି, ଅକ୍ଷୟ ଶକ୍ତି ସମସ୍ୟାର ସମାଧାନ ପାଇଁ ଅଞ୍ଚଳର କୃଷକ, ମହିଳା ଏବଂ ଯୁବକମାନଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଛୁ। ଆମ ଗ୍ରହ ପୃଥିବୀ ସମ୍ମୁଖୀନ ହେଉଥିବା ଜଳବାୟୁ ସଙ୍କଟକୁ ଦୂର କରିବା ପାଇଁ ଭବିଷ୍ୟତରେ ନୂତନ କୌଶଳ, ପ୍ରଯୁକ୍ତି ବିଦ୍ୟା ଏବଂ ପ୍ରଥା ସହିତ ସନ୍ତୁଳନ ସୃଷ୍ଟି କରିବା ପାଇଁ ଆମେ ପଶ୍ଚିମବଙ୍ଗ ବ୍ୟତୀତ ଭାରତର ବିଭିନ୍ନ ରାଜ୍ୟରେ ସହର ଏବଂ ଗ୍ରାମଗୁଡ଼ିକରେ ଅନେକ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ଯୋଜନା କରୁଛୁ। ଏହି ସାଇକେଲ ଯାତ୍ରାରେ ସୁଇଚନ୍ ଏବଂ ଏହାର ଅଂଶୀଦାରମାନେ ଅଂଶଗ୍ରହଣକାରୀଙ୍କ ପାଇଁ ଆକର୍ଷଣୀୟ ଏବଂ ସୂଚନାପୂର୍ଣ୍ଣ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏହା ଚନ୍ଦ୍ରଭାଗା, କୋଣାର୍କ, କଟକ, ଭୁବନେଶ୍ୱର, ନିମାପଡ଼ା, ଆଠଗଡ଼, ଭାପୁର, ଅନୁଗୁଳ, ବଇଣ୍ଡା, ସମ୍ବଲପୁର, ରେଢ଼ାଖୋଲ, ଲାରାସରା, ସୋନପୁର ହୋଇ ବଲାଙ୍ଗୀରର 4 ମାର୍ଚ୍ଚ 2023ରେ ଶେଷ ହେବ। ଏହି ସାଇକେଲ ଯାତ୍ରା କୋଣାର୍କ ଅଭିମୁଖେ ଯାଇଥିଲା, ଯେଉଁଠାରେ ସୌର ପମ୍ପଗୁଡ଼ିକର ବ୍ୟବହାର ଏବଂ ଉପକାରିତା ସମ୍ପର୍କରେ କୃଷକ ଏବଂ ଯୁବ ତାଲିମ ଅଧିବେଶନ କରାଯିବ। ନିମାପଡ଼ାଠାରେ ସାଇକେଲ ଅଟକିବା ପରେ ସେଭ୍ ଦ ଆର୍ଥ ସହିତ ଜୈବିକ ନର୍ସରୀ ବେଡ୍ ପ୍ରସ୍ତୁତିର ପରିଦର୍ଶନ କରି ନିମାପଡ଼ା ସ୍ୱୟଂଶାସିତ କଲେଜରେ ସମସ୍ତଙ୍କ ମଧ୍ୟରେ ଚାରା ବଣ୍ଟନ କରାଯିବ। ଏହି ଯାତ୍ରା ରାଜଧାନୀ ଭୁବନେଶ୍ୱରରେ ପ୍ରବେଶ କରିବା ପରେ ସୋକ୍ରାଟସ୍ ଫାଉଣ୍ଡେସନ ସହଭାଗିତାରେ ଜଣେ ଯୁବ ନାଗରିକଙ୍କର ଖଣ୍ଡପୀଠ ଅନୁଷ୍ଠିତ ହେବ।
ଦିନକ ପରେ ଏହି ଯାତ୍ରା ବାଣିଜ୍ୟିକ ରାଜଧାନୀ କଟକରେ ପ୍ରବେଶ କରିବ, ଯେଉଁଠାରେ ଏକ ଚିତ୍ରକଳା ପ୍ରତିଯୋଗିତା ଏବଂ ପରିବେଶ ତଥା ବାୟୁ ପ୍ରଦୂଷଣ ଉପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ତାଲିମ ଅନୁଷ୍ଠିତ ହେବ। ମାର୍ଚ୍ଚ 1ରେ ଅନୁଗୁଳ ସହର ମିଲେଟ୍ ପ୍ରଡକ୍ଟ ଶୋ ଏବଂ ଲାଇଭ୍ ରନ୍ଧନ ଅନୁଭବ କରିବ। ଛୋଟ ସହର ନାଗଚିର ବାସିନ୍ଦାମାନେ ମାର୍ଚ୍ଚ 2ରେ ସୁଇଜନ ବିଶେଷଜ୍ଞଙ୍କ ଠାରୁ ସ୍ଥାୟୀ ସ୍ୱଦେଶୀ ଜୀବନଶୈଳୀ ଉପରେ ତାଲିମ ଗ୍ରହଣ କରିବେ। ସେହିଦିନ ଯେତେବେଳେ ସାଇକେଲ ଯାତ୍ରା ରେଢ଼ାଖୋଲରେ ପହଞ୍ଚିବ, ସ୍ଥାନୀୟ ମହିଳାମାନଙ୍କ ମଧ୍ୟରେ ମିଲେଟ୍ ଖାଦ୍ୟ ପଦାର୍ଥ ଉପରେ ଏକ ପ୍ରତିଯୋଗିତା ଅନୁଷ୍ଠିତ ହେବ। ମାର୍ଚ୍ଚ 4 ତାରିଖରେ ବଲାଙ୍ଗୀରରେ କୃଷକ ନାଗରିକ ଜୁରି ସହିତ ଏହି ସାଇକେଲ ଯାତ୍ରା ଶେଷ ହେବ। ଓଡ଼ିଶାର କୃଷକଙ୍କର ଖଣ୍ଡପୀଠ ଏହା ଉପରେ ବିଚାର ବିମର୍ଶ କରିବେ। ସେମାନଙ୍କର ଜୀବନ ସମ୍ବନ୍ଧୀୟ ଜଳବାୟୁ ପ୍ରସଙ୍ଗରେ କେତେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଚ୍ଛାଦନ କରିବାକୁ ସେମାନେ ଲକ୍ଷ୍ୟ ରଖିଛନ୍ତି, ଯଥା ଜୀବିକା ଏବଂ ରୋଜଗାର, ଜଳବାୟୁ ଦ୍ୱାରା ପରିଚାଳିତ ବୃହତ ପ୍ରଭାବ, ନୀତି ଏବଂ ପ୍ରଯୁକ୍ତି ବିଦ୍ୟା। ସୁଇଜନ ଫାଉଣ୍ଡେସନ ହେଉଛି ଏକ ପୁରସ୍କାର ପ୍ରାପ୍ତ ଅଣଲାଭକାରୀ ସଂସ୍ଥା। ଚାରୋଟି ପ୍ରମୁଖ ଭୂଲମ୍ବରେ କାର୍ଯ୍ୟ କରେ: ସ୍ୱଚ୍ଛ ଶକ୍ତି, ଜଳ, ଜଳବାୟୁ, ସ୍ମାର୍ଟ କୃଷି, ଦକ୍ଷତା ଏବଂ ସ୍ଥାୟୀ ସହର। ପରିବେଶ ସଂରକ୍ଷଣ ସୋସାଇଟି ହେଉଛି ଏକ ପୁରସ୍କାର ପ୍ରାପ୍ତ ଅଣଲାଭକାରୀ ସଂସ୍ଥା। 2008 ପରଠାରୁ ସୁଇଜନ ଫାଉଣ୍ଡେସନ ଅନେକ ଅଭିନବ ପ୍ରକଳ୍ପ ଏବଂ ନବୀକରଣ ଯୋଗ୍ୟ ଶକ୍ତି ପାଇଁ ନେତୃତ୍ୱ ନେଇଛି। କୃଷି ଏବଂ ଜୀବିକା, ଦକ୍ଷତା ଏବଂ ଶିକ୍ଷା, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଅନେକ ସଫଳ ଉଦ୍ୟୋଗ ଏବଂ ପଦକ୍ଷେପ ଗ୍ରହଣ କରିଛି। ବିଗତ 15 ବର୍ଷ ମଧ୍ୟରେ ଏହା ଏହି ଅଞ୍ଚଳଗୁଡ଼ିକର 10 ଲକ୍ଷରୁ ଅଧିକ ଲୋକଙ୍କର ଜୀବନକୁ ସକାରାତ୍ମକ ଭାବରେ ପ୍ରଭାବିତ କରିଛି ଏବଂ ଭାରତର ପୂର୍ବ, ପଶ୍ଚିମ ଏବଂ ଉତ୍ତର ପୂର୍ବର 5000ରୁ ଅଧିକ ଗ୍ରାମରେ ପହଞ୍ଚିଛି। ମିଶନ ହେଉଛି ସମାଜରେ ଏକ ପରିବର୍ତ୍ତନ ଆଣିବା, ଯାହା ସ୍ଥାୟୀ, ସମାନ ଏବଂ ଦୀର୍ଘସ୍ଥାୟୀ ଏବଂ ଦୃଷ୍ଟିକୋଣ ହେଉଛି ନିରନ୍ତର ଜୀବନକୁ ପ୍ରୋତ୍ସାହିତ କରିବା, ଅଭିନବ ବ୍ୟବସାୟ ମଡେଲ ଏବଂ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ପରିବେଶର ସୁରକ୍ଷା ପାଇଁ ସମାଧାନ କରିବା।
Sonepur, Sonepur to Sambalpur, Sambalpur to Balangir. Assembly is going on, is now with us. If he will not go to assembly, he may be penalized from his party. But still then, as he has affection, Vinayji, you have started this movement in Odisha. And this is my congratulation on behalf of the people of Odisha. Here we should feel proud. Our younger MLA, Jayant Sarangi, is a enthusiastic, is a powerful, is a active, is a energetic MLA of Puri.
Plastic recycle करना है। आप बताइए। पोल्यूशन बंद करना चाहिए। बैग से ही हम लोग की माँ, मेरी माँ जा जाके व्यवहार करती थी। तो ये सारी चीज हम करते आए, हम इसको जानते हैं, बट अभी क्या हो रहा है ये
ଅନେକ ଅଭିନନ୍ଦନ। ଯାହା ଦିଲୀପ ଭାଇ କହିଲେ, ଯାହା ବି ସମସ୍ତେ କହୁଛନ୍ତି, କିନ୍ତୁ କାର୍ଯ୍ୟରେ ଆମେ କେହି କରୁନାହିଁ। ସବୁ ଭାଷଣ କରୁଛେ, ଭାଷଣ ଶୁଣୁଛେ, ଟିଭିରେ ଦେଖୁଛେ, ଖବରକାଗଜ ପଢ଼ୁଛେ, କିନ୍ତୁ ବାସ୍ତବରେ ଆମେ ସେଗୁଡ଼ା ସବୁ କିଛି କରୁନୁ। କେତେ ଜଣ ପିଲା ଆମେ ଗଛ ଲଗେଇଛେ? ସବୁ କଥା ଆମେ ସରକାରଙ୍କ ଉପରେ ପକେଇଦେଲେ ହେବନି। ସରକାର ତାଙ୍କର ସବୁ ବଡ଼ ବଡ଼ କାମ କରିବେ, କିନ୍ତୁ ଆମେ ବି କିଛି ଲୋକମାନେ, ଯେମିତି ଏକ ଭଳିଆ ଲୋକ ଆସିଛନ୍ତି, ଆମେ ବି ତାଙ୍କୁ ସାଙ୍ଗରେ ହାତକୁ ହାତ ମିଳେଇବା ଆଉ ଟିକେ ସେଇ ଦିଗରେ କାମ କରିବା। ସବୁ ଗାଡ଼ିଟା ନେଇକି ଯିବା, ଗୋଟେ ଏଟା ଘରୁ ଯାଇ ଗୋଟେ ଜିନିଷ କିଣିକି ଆଣିବାକୁ ମୋଟରସାଇକେଲ ନେଇକି ଯାଉଛନ୍ତି, ସାଇକେଲ କିଣିକି ହବ ଚାଲିବା ତ ଦୂରେ ତ ସାଇକେଲ ବି ଚଲାଉନାହାନ୍ତି। ଦିଲୀପ ଭାଇ ଏକମାତ୍ର ଲୋକ ଓଡ଼ିଶାର ଯିଏକି ଏ ବିଷୟରେ ବହୁତ ଆଗରୁ ସଚେତନ କରେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ସକାଳୁ ଆଜି ଆସିଛନ୍ତି, ଆମ ପାଖରେ ପହଞ୍ଚିଛନ୍ତି। ସେ ବହୁତ ଲମ୍ବା ସମୟରୁ ରାଜନୀତିରେ ଥିଲେ ବି ସୁଦ୍ଧା ଲମ୍ବା ସମୟରୁ ଏଇ ପରିବେଶ ଉପରେ ସେ ଯେତିକି କରୁଛନ୍ତି, ମୁଁ ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ପିଲାବେଳେ ଡାକ୍ତରଖାନାରେ ଏତେ ଲୋକ ଯାଉନଥିଲେ। ଡାକ୍ତରଖାନା ବେଡ଼ରେ 50 ପଲ୍ୟୁଟେଡ୍ ହେଇଗଲା, ଆମେ ଯେଉଁଟା ନିଶ୍ୱାସ ନେଉଛେ। ମେନ୍ ହେଲା ପାଣି ଆଉ ପବନ ଯଦି ଖରାପ ହେଇଗଲା, ଆଉ ମାଟି ଯଦି ଖରାପ ହେଇଗଲା, ତାହେଲେ ସମାଜ ସୁସ୍ଥ କେବେ ହେବନି।
ଯିବା ପେଟୁ, ଯିବା।
ଯିବା ଯିବା, ରେଡି ସମସ୍ତେ?
ଯିବା ପେଟୁ, ଯିବା।
ଯିବା।
ହଁ।
ବିକାଶ ଭାଇ ଆଜ୍ଞା, ଆଜି କାର୍ଯ୍ୟକ୍ରମ ମୁଭ୍ ଫର ଆର୍ଥ।
ସଞ୍ଜୟ କାଁ ଚିଲି କରୁଛି ପଛରେ, ତାକୁ ସାଇଡ୍ ହବ କଣ?
ସୁନ୍ଦର କାର୍ଯ୍ୟକ୍ରମ ଇଏ। ପରିବେଶ, ଏଥିରେ ବହୁତ ପରିବେଶ କଥା ଅଛି। ଆମର ଲୋକମାନେ ଏତେ ବିପଦ ଆଡ଼ିକି ଯାଉଛନ୍ତି। ଆପଣ ଦେଖନ୍ତୁ, 2 ବର୍ଷ ଭିତରେ କେତେ ଲୋକ ମାରିଗଲେ କରୋନାରେ।
ତୁ
ତାର ମୁଖ୍ୟ କାରଣ ହେଲା ଯେ ବାୟୁ ପ୍ରଦୂଷଣ, ପାଣି ପ୍ରଦୂଷଣ, ମାଟି ପ୍ରଦୂଷଣ। ଆମେ ନିଶ୍ୱାସ ନେଲେ ବି ଆମକୁ କଷ୍ଟ ହେଉଛି। ଏବେ ଅକ୍ସିଜେନ୍ ଲୋକ କିଣିକିରି ଘରେ ରଖିଲେଣି, ଯେଉଁ ଭଳିଆ ପରିବେଶ ହେଲାଣି। ମୁଁ ଧନ୍ୟବାଦ ଦେବି ଯେଉଁ ଆୟୋଜକମାନେ, ଯେଉଁମାନେ ଆସିଛନ୍ତି, ଏତେ ସୁନ୍ଦର ଗୋଟେ ବାର୍ତ୍ତା ସମାଜକୁ ଛାଡ଼ୁଛନ୍ତି ଯେ ପ୍ଲାଷ୍ଟିକ୍ ବ୍ୟବହାର କରନ୍ତୁ, ତୁମେ ଗାଡ଼ି ବେଶୀ ବ୍ୟବହାର କରନ୍ତୁ, ସାଇକେଲ ଚଲାନ୍ତୁ, ସୁସ୍ଥ ରହନ୍ତୁ, ଗଛ ଗୋଟିଏ ଲଗାନ୍ତୁ, ଗଛ ଜମା କାଟନ୍ତୁନି। ପରିବେଶ ବହୁତ ଖରାପ ହେଇଗଲାଣି। ଆପଣ ଦେଖିବେ, ଯେଉଁଭଳି ଭାବରେ ଲୋକେ ବେମାର ହେଉଛନ୍ତି, ତାର ମୁଖ୍ୟ କାରଣ ହେଲା ଏ ପ୍ରଦୂଷଣ। ପ୍ରଦୂଷଣ ଫ୍ରି ବାର୍ତ୍ତା ନେଇକିରି ମୁଭ୍ ଫର ଆର୍ଥ ଯେଉଁ ଏଜେନ୍ସି, ଯେଉଁ ଲୋକମାନେ ଆସିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଦେବି। ସେ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ତୁମେ କ'ଣ କଲେ ତୁମେ ଆଗାମୀ ଦିନରେ ଲମ୍ବା ସମୟ ଖୁସିରେ ରହିପାରିବ, ମଣିଷ ସମାଜ କେମିତି ସୁସ୍ଥ ସମାଜ ହେବ, ନିରୋଗ ସମାଜ ହେବ।
ଆପଣ ମଧ୍ୟ ଉତ୍ସାହିତ କରିବା ପାଇଁ ଆଜି ପହଞ୍ଚି
ମୁଁ ବି ସକାଳୁ ଆସିଛି। ମୁଁ ବି ଏଇ ଲାଇନରେ କାମ କରେ। ମୁଁ ବି ନଗରପାଳ ଥିଲାବେଳେ ବହୁତ ଉଦ୍ୟମ କରିଛି, କେମିତି ପ୍ଲାଷ୍ଟିକ୍ ମୁକ୍ତ ହେବ, କେମିତି ଗୁଟକା ମୁକ୍ତ ହେବ, ଲୋକ କେମିତି ସାଇକେଲ ବେଶୀ ଚଲେଇବେ, ଗାଡ଼ି ଉପରେ ନିର୍ଭରଶୀଳ ହେବେ। ଏସି ଫେସି ଗୁଡ଼ାକ ବହୁତ ଖରାପ। ଏସିରୁ ଟିକେ ରହିକି ପ୍ରକୃତି ସାଙ୍ଗେ କେମିତି ମିଶିବା, ପ୍ରକୃତି ସାଙ୍ଗେ ଯେତେ ମିଶିବା, ତାହେଲେ ଆମ ସମାଜ ସୁସ୍ଥ ସମାଜ ହେବ। ପ୍ଲାଷ୍ଟିକ୍ ମୁକ୍ତ ସମ୍ଭବ ଯଦି ସରକାର ଚାହିଁବେ। ସରକାର ଯଦି ତାଙ୍କର ବ୍ୟବସ୍ଥା କରି କହିଦେଲେ ହେବନି। ପ୍ଲାଷ୍ଟିକ୍ ମୁକ୍ତ ତ ଡିକ୍ଲେୟାର କରିଛନ୍ତି, କିନ୍ତୁ ତାକୁ ଯଦି ଏନଫୋର୍ସ ନ କରିବେ, ଏନଫୋର୍ସମେଣ୍ଟ ନ କରିବେ, ତ ଲୋକେ ପୁଣି ପ୍ଲାଷ୍ଟିକ୍ ଆଡ଼ିକି ଯାଉଛନ୍ତି।
ଠିକ୍।
ପାଣି ପାଉଚ୍ ତ ଶୁଣୁ, ଦେଖନ୍ତୁ, ଲୋକେ ଏତେ ସୁବିଧା ହେଇଛନ୍ତି, ଲୋକ ଚାହୁଁଛନ୍ତି ହାତ ପାହାନ୍ତା କିଛି କଷ୍ଟ ନ କରିକିରି, ମାନେ ଘରେ ଆମେ ଶୋଇବୁ, ଆମ ପାଟିରେ ଖାଦ୍ୟ ଆସି ପଶିଯାନ୍ତି, ଆମେ କୁଆଡ଼େ ଯାଆନ୍ତୁ। ଆମେ ଘରୁ ବାହାରିଲେ ମୋଟର ସାଇକେଲ, ମାନେ ଘରେ ଯଦି ବ୍ୟାଗ୍ ନେଇକି କେହି ଆଉ ପରିବା ଯିବାକୁ ଇଚ୍ଛା କରୁନାହାନ୍ତି, ଟିଫିନରେ କେହି ଆଉ ଗରମ ଖାଦ୍ୟ ଆଣିବାକୁ ଇଚ୍ଛା କରୁନାହାନ୍ତି। ପଲିଥିନ୍ ଜରିରେ ସେ ଗରମ ଗରମ ମଟର ତରକାରୀ, ଗରମ ଗରମ ଆଳୁ କଷା ଧରିକି ଆସିବେ ପଛେ, କି ଗରମ କ୍ଷୀର, ଗରମ ମିଠାଇ ଧରି ଆସୁଛନ୍ତି।
କ'ଣ ଉପରେ କିଛି ଲଗେଇନୁ?
କେହି ଆଉ ଓଳିରେ କ୍ଷୀର ନେବାକୁ ଚାହୁଁନାହାନ୍ତି କି ଟିଫିନରେ ଜଳଖିଆ ଆଣିବାକୁ ପସନ୍ଦ କରୁନାହାନ୍ତି। କେତେ ପସନ୍ଦ କିଏ କରିବେ? ଲୋକ ଏତେ ଅଳସୁଆ ହେଇଛନ୍ତି। ଧରିକି ଆପଣ ଦେଖିବେ, ଡାକ୍ତରଖାନାରେ ସକାଳୁ 2000 ଲୋକ ମେଡ଼ିକାଲ ଭିତରେ ପଡ଼ିଛନ୍ତି।
ଆଜିର ଏ ଯୋଉ କାର୍ଯ୍ୟକ୍ରମ ଆଜିର ଏଇ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନେ ଯୋଗଉଛନ୍ତି, କେତେ ସମାଜ ପ୍ରତି ପ୍ରଭାବ?
ଦେଖନ୍ତୁ, ଆମର ତ ବୟସ ସରିଗଲାଣି, ଆଉ କେତେ ବର୍ଷ ଆମେ ଯାହାର ଆସୁଛି ଆଗକୁ, ଦୁନିଆ ଦେଖିନାହାନ୍ତି କ'ଣ, ସୁସ୍ଥ ରହିବେ। ଯେଉଁମାନେ ଭବିଷ୍ୟତ ବଂଶଧର, ତାଙ୍କ ବି ଏସବୁ ବାର୍ତ୍ତା। ଆମେ ତ 50-60 ବର୍ଷ ଯାଏ ଆମେ ପଳେଇ ଆସିଗଲୁ। ଏବେ ଯେଉଁମାନେ ଆଗକୁ ଆଗକୁ ଯିବେ, ଯେଉଁ ଛୁଆମାନେ ଆସିଛନ୍ତି, ପିଲାମାନେ ଆସିଛନ୍ତି, ତାଙ୍କର ଭବିଷ୍ୟତ ପଡ଼ିଛନ୍ତି, ସେମାନେ କେମିତି ନିରୋଗ ହେବେ, ସୁସ୍ଥ ରହିବେ?
ଆଉ ଟିକେ ବ୍ୟାଗ୍, ଆଉ ଟିକେ ବ୍ୟାଗ୍ ଯାଉଛୁ, ବ୍ୟାଗ୍ ଭାଇ ଭାଇ।
ପଛକୁ ପଳେଇ ଆସ ପିଲାମାନେ, ପଛକୁ ପଳେଇ ଆସ, ନହେଲେ ୱାଇଟ୍ ପାଇବନି, ଲାଭ କିଛି ହବନି।
ୱାଇଟ୍ ପାଇବ ଯେ, ବଡ଼ ୱାଇଟ୍ ପାଇବ।
ଘଣ୍ଟେ ପୋଲିସ ଠିଆ କରି ଆଠ ଘଣ୍ଟା ଲଗାଇ।
ଗାନା ଆସୁନି, ଗାନା ଆସୁନି ପରା। ହଁ, ଷ୍ଟାର୍ଟ ଷ୍ଟାର୍ଟ, ହଁ।
ର ର ର ର ର। ଆରେ ପଳେଇବା, ବାଟରେ ମାରିବ। ସେଲ୍ଫି ନେବାରେ ବ୍ୟସ୍ତ।
ଆରେ ଭାଇ, ସାଇଡ୍ ହୁଅ ଭାଇ, ଭାଇ। ଏ ନ୍ୟୁଜ୍ ପାଇଁ କାମ ହେଉଛି, ତମେ ଆଗରେ ଠେଲା ପେଲା।
मेरा नाम विनय जाजू है, मैं स्विच ऑन फाउंडेशन से आया हूँ। आज हम पुरी बीच पर हैं, जहाँ पर ये सुंदर सैंड आर्ट सुदम भाई ने बनाया है। इसके पहले हम एक साइकिल यात्रा किए थे, करीब 200 बच्चे साइकिल यात्रा और पद यात्रा से यहाँ पर आए। और यहाँ से मैं एक साइकिल यात्रा पे निकल रहा हूँ बलंगीर तक के, करीबन 500 किलोमीटर की दूरी तय करूँगा, जहाँ पर नौजवान चाषी भाई बहनों से मिलते हुए climate change, global warming, environment के ऊपर चर्चा होगी। जो अच्छा काम किया जा रहा है उसको दिखाया जाएगा और जो अच्छा काम किया जा सकता है उसके बारे में लोगों को इंस्पायर किया जाएगा। यही विषय को लेकर के ये साइकिल यात्रा शुरू हो रही है। हम सब जानते हैं क्या प्रॉब्लम है और स्पेशली उड़ीसा में जो सबसे ज़्यादा क्लाइमेट अफेक्टेड स्टेट है, सिर्फ भारत में नहीं, पूरे पूरे दुनिया में, और उसके बारे में उस जागरूकता सारे दुनिया में पहुंचाने के लिए और लोगों तक के जागरूकता पहुंचाने के लिए। प्रॉब्लम सब जानते हैं, सोल्यूशन भी सबको पता है, बट वो उसको हम अभी तक अपने जीवन में नहीं उतार पा रहे। इसके कारण एक मूवमेंट की दरकार है, एक आंदोलन की दरकार है। उस आंदोलन के चिंता को लेकर के ही हम ये साइकिल यात्रा कर रहे हैं। ये साइकिल यात्रा जो तय की जा रही है, अक्रॉस मल्टीपल स्टेट्स ये साइकिल यात्रा होगी। आज ये उड़ीसा से आज ये शुरू हो रहा है और मैं आभारी हूँ पुरी में उड़ीसा वासियों को लेकर इतनी एनर्जी से आगे बढ़ करके इस मूवमेंट में जोड़ने के लिए।
ଆପଣ ଷ୍ଟେଜ୍ ଠୁ ଆରମ୍ଭ କରି ଚାଲିଛି, ଆପଣ ଦେଖିବେ।
ଗଞ୍ଜିଟା ପାଇଛୁ। ହଁ।
ହଁ। ବାୟା ପାଗଲା ଭଳିଆ ହେଲେ କିନ୍ତୁ।
ଦେଖନ୍ତୁ, ବହୁତ ସୋଲାର ପାୱାରରେ ଅନେକ ପ୍ରକାର କାର୍ଯ୍ୟକ୍ରମ ହେଇପାରୁଛି, ଚାଷ ହେଇପାରୁଛି, ପାଣି ଯେଉଁ ଦିଆଯାଉଛି, ପମ୍ପ ଚାଲିପାରୁଛି। ସେ ସବୁ କ୍ଷେତ୍ରରେ ଟିକେ ଆମେ
ପ୍ରଧାନ ସ୍ୟାଣ୍ଡ ଆର୍ଟିଷ୍ଟ। ଆଜି ପୁରୀ ବେଳାଭୂମିରେ ଗୋଟେ ସୁନ୍ଦର ସ୍ୟାଣ୍ଡ ଆର୍ଟ କରିଛୁ। ଏଇ ସ୍ୟାଣ୍ଡ ଆର୍ଟ କରିବା ଉଦ୍ଦେଶ୍ୟ ହେଲା, ପରିବେଶ ପ୍ରତି ଆମେ କିଛି ସଚେତନ ହେବା ଦରକାର, ଯାହାଦ୍ୱାରା ଆମର ନିଜର ସୁରକ୍ଷିତ ରହିବ। ଆମେ ଯେଉଁ ଅଧିକାଂଶ ପଲିଥିନ୍ ୟୁଜ୍ କରୁଛୁ, ଧୂଆଁର ଯନ୍ତ୍ରପାତି ୟୁଜ୍ କରୁଛୁ, ଗାଡ଼ି ଯାନବାହନ ୟୁଜ୍ କରୁଛୁ, ଗଛ କାଟୁଛୁ, ତାହାକୁ ରୋକିକି ଆମେ କେମିତି ପେପର ବ୍ୟାଗ୍ ୟୁଜ୍ କରିବା, କପଡ଼ା ବ୍ୟାଗ୍ ୟୁଜ୍ କରିବା, ଗଛ ନ କାଟି ଗଛ ଅଧିକାଂଶ ଲଗାଇବା, ସୋଲାର ଲାଇଟ୍ ୟୁଜ୍ କରିକି ସୋଲାରରେ ଆମେ ଚାଷବାସ ବି କରିପାରିବା, ସୋଲାର ଗାଡ଼ି ବ୍ୟବହାର କରିପାରିବା। ତ ଏସବୁ ଗୋଟେ ଆମର ବାର୍ତ୍ତା ଦେଉଛୁ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ। ତ ଆଜି ମୁଁ ବହୁତ ଧନ୍ୟବାଦ ଦେବି, ଆଜି ଆମ ସାଙ୍ଗରେ ଯେଉଁମାନେ ଉପସ୍ଥିତ ଥିଲେ ଏଇ ପଦଯାତ୍ରାରେ ଆଉ ଏଇ ର୍ୟାଲିରେ, ତାଙ୍କୁ ମାନଙ୍କୁ ନିଶ୍ଚିନ୍ତ ଭାବରେ ମୁଁ ଧନ୍ୟବାଦ ଦେବି। ଆଉ ସୁଚନ ଫାଉଣ୍ଡେସନକୁ ମଧ୍ୟ ଧନ୍ୟବାଦ ଦେବି ଯେ ଏଥିରେ ସାମିଲ ଥିବାରୁ। ବହୁତ ବହୁତ ଧନ୍ୟବାଦ।
ମୋ ନାଁ ରଶ୍ମିତା ଦାସ ଆଜ୍ଞା।
ଆପଣ ପରିଚୟ?
ମୋ ନାଁ ରଶ୍ମିତା ଦାସ, ମୁଁ ବିଶ୍ୱମ୍ବର ବିଦ୍ୟାପୀଠ ପୁରୀର ଗାଇଡ଼ କ୍ୟାପ୍ଟେନ୍, ଶିକ୍ଷୟିତ୍ରୀ। ଆଜି ପ୍ରଥମେ ଆମେ ଯେତେବେଳେ ଶୁଣିଲୁ ଯେ ମୁଭ୍ ଫର୍ ଆର୍ଥର ଗୋଟେ ପ୍ରୋଗ୍ରାମ୍ ଆମର ହେଉଛି ସଂସ୍କୃତି ଭବନରେ, ସେଟା ପ୍ରକୃତରେ ପିଲାଙ୍କ ପାଇଁ ଦରକାର। ଆଜ୍ ଏ ଷ୍ଟୁଡେଣ୍ଟ ସବୁ ପିଲା ଜାଣିବା ଦରକାର ଆମର ପରିବେଶ ପଲ୍ୟୁସନ୍ କେମିତି ହେଉଛି, ତା'ର କାରଣ, ଫାର୍ଷ୍ଟ ଅଫ୍ ଅଲ୍ ତା'ର ନିରାକରଣ, ଯେଉଁଟାକି ଆମେ ବହିରେ ପଢ଼ୁଛେ, ଜାଣୁଛେ, ବଟ୍ ସେଗୁଡ଼ା କେବଳ ପୁସ୍ତକ ଜ୍ଞାନ ହେଇକି ରହିଯାଉଛି। ଯଦି ସେମାନେ ତାକୁ ୟୁଜୁଆଲ୍ ଡେ ଟୁ ଡେ ଲାଇଫ୍ରେ ସେମାନେ ଲଗେଇବେ, ତାଙ୍କର ପରିବାର, ବନ୍ଧୁ, ଯେମିତିକି ତାଙ୍କ ସାଙ୍ଗସାଥି ସମସ୍ତଙ୍କ ଭିତରେ ଏଇଟା ସେୟାର କରିବେ ଯେ ନାଇଁ, ଆକ୍ଚୁଆଲି ଏଇ କାରଣରୁ ଆମର ପରିବେଶ ଦୂଷିତ ହେଉଛି, କ'ଣ କଲେ ତାଙ୍କ ଲେବୁଲରେ କ'ଣ କରିବା ଦରକାର, ସେଇ ଜିନିଷ ଯଦି ସେମାନେ ହାତକୁ ନେବେ, ଦେନ୍ କିଛି ମାତ୍ରାରେ ଯେମିତି ଆମର ସାର୍ କହିଲେ ଯେ ସମୁଦ୍ର ପତନ ବୃଦ୍ଧି ପାଉଛି, ଆମେ ଯେହେତୁ ପୁରୀରେ ରହୁଛେ, that two ସମୁଦ୍ର କୂଳରେ ରହୁଛେ, କିଛି ମାତ୍ରାରେ ଆମେ ସଚେତନ ହେଇଗଲେ ୟାକୁ ଏଡ଼ାଇ ପାରିବା। ସମ୍ପୂର୍ଣ୍ଣ ରୂପେ ନ ଏଡ଼ାଇଲେ ମଧ୍ୟ ଏଡ଼ାଇବା ପାଇଁ ସକ୍ଷମ ହେବା, ଯାହାଦ୍ୱାରା ଆମର ଯେଉଁ ଗ୍ଲୋବାଲ୍ ୱାର୍ମିଂ, ଆମର ଗଛ କଟା ହେଉଛି, ଯେଉଁଥିପାଇଁ ଆମର କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ ଗ୍ୟାସ୍ ଅଧିକ ବୃଦ୍ଧି ପାଉଛି, ସେଟା କମିବ। ଅକ୍ସିଜେନ୍ ନିହାତି ଦରକାର, that two free air. ଆମେ ଫ୍ରି ଏୟାର ପାଇବା, ସୁସ୍ଥ ନିରାମୟ ଜୀବନଯାପନ କରିବା, ଏତିକି କହୁଛି। And thanks to all my sirs, ଯେଉଁମାନେ କି ଏତେ ବଢ଼ିଆ ପଦକ୍ଷେପ ନେଇଛନ୍ତି ପିଲାଙ୍କ ମନରେ ସଚେତନ ଭାବ ଆଣିବା ପାଇଁ। ଆମେ ବି ସ୍କୁଲ ଯାହା ବି ଆଜି ଶିଖିଲୁ, ତାକୁ ବି ଆମେ ସ୍କୁଲରେ ଗୋଟେ ମିଟିଂ କରି ସବୁ ପିଲାଙ୍କୁ ଏଇଟା ନିହାତି ଭାବରେ ସେୟାର କରିବୁ। Thank you so much.
ଆଜ୍ଞା, ଆପଣ ପରିଚୟ ଆଜ୍ଞା?
ମୁଁ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ସଭାପତି, ପ୍ରେରଣା ଅନୁଷ୍ଠାନ। ପ୍ରେରଣା ଅନୁଷ୍ଠାନ ଓ ସୁଇଚ୍ ଅନ୍ ଅର୍ଗାନାଇଜେସନ୍ ମିଳିତ ସହଯୋଗରେ ମୁଭ୍ ଫର୍ ଆର୍ଥ ନାମକ ଏକ ଅଭିଯାନ ଆଜି ପୁରୀଠୁ ଆରମ୍ଭ ହେଲା। ଏ ଅଭିଯାନ 7 ଦିନ ଧରି ଚାଲିବ ଏବଂ ଏହା ବଲାଙ୍ଗୀରଠାରେ ଯାଇ ଉଦଯାପିତ ହେବ। ଏ ଅଭିଯାନର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ପରିବେଶ ଅତ୍ୟନ୍ତ ଦୂଷିତ ହୋଇପଡ଼ିଛି। ଜଳବାୟୁ ପରିବର୍ତ୍ତନ, ଉତ୍ତାପ ବୃଦ୍ଧି, ଏସବୁ ପୃଥିବୀ ମାଆକୁ ଏପରି ହନ୍ତସନ୍ତ କରୁଛି, ଯାହାର ଉଦାହରଣ ନିକଟ ଅତୀତରେ ଆମେ ଫନି ବାଲୁଖଣ୍ଡରେ କିପରି ଅତବ୍ୟସ୍ତ କଲା ଆମେ ଉପଲବ୍ଧି କରିଛେ। ଏମିତି ଅନେକ ସାମୁଦ୍ରିକ ଝଡ଼ ଆସୁଛି। ସେଇ ଦୃଷ୍ଟିକୋଣରୁ ଆମେ ପରିବେଶକୁ ସୁସ୍ଥ ରଖିବା ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। କିପରି ବ୍ୟାପକ ବୃକ୍ଷରୋପଣ କରାଯିବ, ପଲିଥିନ୍ ୟୁଜ୍ କରାଯିବ ନାହିଁ, ତା ସହିତ ଆମେ ଯେଉଁ ଉତ୍ତାପ ବୃଦ୍ଧି ପାଉଛି, ତା ଦ୍ୱାରା ଆମର ବିଶ୍ୱ ବୈଜ୍ଞାନିକମାନେ ମତ ଦେଇଛନ୍ତି, ପୁରୀ, ପାରାଦୀପ ଆଜି ସମୁଦ୍ର ତଟସ୍ଥ ସହର ଗୁଡ଼ିକ ଯଦି ଏବେଠୁ ଆମେ ସତର୍କ ନ ହେବା, 5 ଫୁଟ ପାଣି ଭିତରେ ରହିବ। ଏଭଳି ଏକ ପରିସ୍ଥିତିରେ ସାମଗ୍ରିକ ଭାବରେ ହାତକୁ ହାତ ଯୋଡ଼ି ବ୍ୟାପକ ବୃକ୍ଷରୋପଣ ପାଇଁ ଆମେ ଆଗେଇ ଆସିଲେ ଶୀତଳତା ବୃଦ୍ଧି ପାଇବ ଏବଂ ଗ୍ଲୋବାଲ ୱାର୍ମିଂ କମିଲେ ଏ ଯେଉଁ ସମୁଦ୍ର ପତନ ବୃଦ୍ଧି ହେଉଛି ତାହା କମିବ।
ଆପଣ ଷ୍ଟେଜଠୁ ଆରମ୍ଭ କରି ଏଇଟା ଚାଲିଛି, ଆପଣ ଦେଖିବେ।
ଗଞ୍ଜିଟା ପାଇଛନ୍ତି?
ହଁ, ବାୟା ପାଗଲା ଭଳିଆ ହେଲେ କିନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।